ଓଡ଼ିଶା ଉପରୁ ଟଳିଲା ବାତ୍ୟା ଡର, ହେଲେ ଗଭୀର ଅବପାତ ପ୍ରଭାବରେ ଲାଗି ରହିଛି ବର୍ଷା। ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ଆଇଏମ୍ଡି ଡିଜିଙ୍କ ସୂଚନା, ପୁରୀ ନିକଟରେ ପହଞ୍ଚିଲା ବେଳକୁ ଆହୁରି ଦୁର୍ବଳ ହେବ। କିଛି ଘଣ୍ଟାରେ ଡିପ୍ରେସନରେ ହେବ ପରିଣତ। ଡିପ୍ ଡିପ୍ରେସନ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି। ଟ୍ୱିନ୍ ସିଟି ଲାଗି ବି ଅରେଞ୍ଜ ୱାର୍ଣ୍ଣିଂ। ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରାପଡ଼ାରେ କ୍ଷେତରେ ଗଜା ହେଲାଣି ପାଚିଲା ଧାନ। ଜଗତସିଂହପୁରରେ ଧାନ ଜମିରେ ଲହଡ଼ି ମାରୁଛି ପାଣି। ଆଖି ଆଗରେ ନଷ୍ଟ ହେଉଛି ବର୍ଷର ଦାନା। ଲଗାଣ ବର୍ଷାରେ ଭଦ୍ରକ, ବାଲେଶ୍ୱରରେ ବି ସମାନ ସ୍ଥିତି। ଦିଲ୍ଲୀରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ। ତାଞ୍ଜାନିଆ ଫେରନ୍ତା ଯୁବକ ଓମିକ୍ରନ୍ ସଂକ୍ରମିତ, ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି। ଏପଟେ ଓଡ଼ିଶାରେ ବିଦେଶ ଫେରନ୍ତାଙ୍କ ଉପରେ ନିୟମିତ ତର୍ଜମା କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟର କୋଭିଡ ସ୍ଥିତି ନେଇ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଚିଠି ପ୍ରସଙ୍ଗରେ ଉତ୍ତର ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଜାତୀୟ ହାର ତୁଳନାରେ ଓଡ଼ିଶାରେ ସଂକ୍ରମଣ ସ୍ଥିତି ଭଲ। ଜାତୀୟ ହାର ସହିତ ଦେଲେ ତୁଳନାତ୍ମକ ଚିତ୍ର। ସଂକ୍ରମଣ ବଢୁଥିବା ଏବଂ ଟେଷ୍ଟିଂ କମୁଥିବା ନେଇ ଚିଠି ଲେଖିଲା କେନ୍ଦ୍ର। ନାଗାଲାଣ୍ଡରେ ଉଗ୍ରବାଦୀ ବିରୋଧୀ ଅପରେସନ ବେଳେ 13 ଗ୍ରାମବାସୀଙ୍କ ମୃତ୍ୟୁ ଅଭିଯୋଗ। ଗ୍ରାମବାସୀଙ୍କ ବିକ୍ଷୋଭ। ସୁରକ୍ଷାକର୍ମୀଙ୍କ ଗାଡ଼ି ପୋଡ଼ିଲେ। ଦୁଃଖ ପ୍ରକାଶ କରିବା ସହିତ ଦୁର୍ଭାଗ୍ୟଜନକ ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହ। ଏସ୍ଆଇଟି ଗଠନ କରି ଘଟଣାର ହେବ ତଦନ୍ତ। ଜୁନିୟର ବିଶ୍ୱକପ୍ ହକି ଅପରାହ୍ନରେ କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବ୍ରୋଞ୍ଜ ପାଇଁ ଟକ୍କର। ସନ୍ଧ୍ୟାରେ ଆର୍ଜେଣ୍ଟିନା ଏବଂ ଜର୍ମାନୀ ମଧ୍ୟରେ ଫାଇନାଲ ମୁକାବିଲା।